ବଣ୍ଡାଘାଟିରେ ଆରମ୍ଭ ହେଲା କରୋନା ଟିକା। ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର 12 ଜଣଙ୍କୁ କରୋନା ସଂକ୍ରମଣ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଗତକାଲି ନିଜେ ଜିଲ୍ଲାପାଳ ୱାଇ ବିଜୟ ଏବଂ ସିଡିଏମ୍ଓ ଡକ୍ଟର ପ୍ରଫୁଲ୍ଲ ନନ୍ଦ ବଣ୍ଡାଘାଟିର ବିଭିନ୍ନ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ ଆଜି ଯୁଦ୍ଧକାଳୀନ ଭିତ୍ତିରେ ଗାଁ ଗାଁକୁ ମେଡିକାଲ ଟିମ୍ ପହଞ୍ଚି ଟିକା ଆରମ୍ଭ କରିଛନ୍ତି। ବଣ୍ଡାଘାଟିର ଦନ୍ତିପୋଡ଼ା, ମୁଦୁଲିପଡ଼ା, କିର୍ସାନୀପଡ଼ା ଏଭଳି ବିଭିନ୍ନ ଗାଁରେ ଟିକାକରଣ କରାଯାଇଛି। ତା ସହ କାହାର କିଛି ଲକ୍ଷଣ ଥିଲେ ସେମାନଙ୍କୁ ଔଷଧ ଏବଂ ଇଞ୍ଜେକ୍ସନ ମଧ୍ୟ ଦିଆଯାଉଛି। ବଣ୍ଡାଘାଟି କହିଲେ ଦୁଇଟି ପଞ୍ଚାୟତ ଅଣ୍ଡ୍ରାହାଲ ଏବଂ ମୁଦୁଲିପଡ଼ାକୁ ବୁଝାଏ। ଏହି ଦୁଇଟି ପଞ୍ଚାୟତରେ 7000ରୁ ଉର୍ଦ୍ଧ୍ୱ ବଣ୍ଡା ଜନଜାତି ବସବାସ କରୁଛନ୍ତି। 5000 ଫୁଟ ଉଚ୍ଚତାରେ ରହିଛି ଏହି ବଣ୍ଡାଘାଟି। ତେବେ ଜୀବନ ଜୀବିକା ପାଇଁ ପଡ଼ୋଶୀ ଜିଲ୍ଲାକୁ ଯାଇ ଆନ୍ଧ୍ର ଷ୍ଟ୍ରେନ୍ର ଶିକାର ହୋଇଛି ଏହି ବଣ୍ଡା ଜନଜାତି। ତେବେ ଏହି ବଣ୍ଡାଘାଟିକୁ କରୋନାମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ପ୍ରୟାସ ଜାରି ରଖିଛନ୍ତି। ଡାକବାଜି ଯନ୍ତ୍ର ଯୋଗେ ସଚେତନ ମଧ୍ୟ କରାଉଛନ୍ତି। ବଣ୍ଡାମାନଙ୍କୁ ମାସ୍କ, ସାନିଟାଇଜର ମାଗଣାରେ ବଣ୍ଟାଯାଉଛି। କଳିଙ୍ଗ ଟିଭି ଟିମ୍ ମଧ୍ୟ ପହଞ୍ଚି ବଣ୍ଡା ଜନଜାତିକୁ ମାଗଣା ମାସ୍କ ବଣ୍ଟନ କରିବା ସହ ସେମାନଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନ କରାଇଥିଲେ। ଖାସ୍ କରି ବଣ୍ଡା ସମ୍ପ୍ରଦାୟର ମହିଳାମାନେ ପରିବାରର ମୁଖିଆ ହୋଇଥାନ୍ତି। ସେମାନେ ମଧ୍ୟ କରୋନା ସମ୍ପର୍କରେ ଅନେକ ମାତ୍ରାରେ ବୁଝିପାରିଛନ୍ତି। ବଣ୍ଡାଘାଟିରେ ଲୋକେ କରୋନାକୁ ଭୟ କରି ଟିକାକରଣକୁ ଆସି ମେଡିକାଲ ଟିମ୍କୁ ବଣ୍ଡା ଜନଜାତି ସହଯୋଗ କରିଛନ୍ତି। ତେଣୁ ଟିକାକରଣ ସୁବିଧାରେ ହୋଇପାରିଛି।
ବଣ୍ଡାଘାଟିର ବାଣ୍ଡିପଡ଼ାରେ ଏବେ ଭ୍ୟାକ୍ସିନ୍ ଆରମ୍ଭ ହୋଇଛି, ଯାହାକି କରୋନା ରୋଗରେ ଯେଭଳି ଭାବରେ ଆକ୍ରାନ୍ତ ହୋଇଛନ୍ତି ବଣ୍ଡାଘାଟିରେ 12 ଜଣ, ଆଉ ଯାହାକି ବର୍ତ୍ତମାନ ସୁସ୍ଥ ହେଲେଣି 4 ଜଣ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି 8 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। ତାକୁ ନେଇକି ଜିଲ୍ଲାପାଳ ନିଜେ ଏହାକୁ ଅନୁଧ୍ୟାନ କରିଥିଲେ, ନିଜେ CDM ମଧ୍ୟ ସ୍ଥିତି ପରଖିଥିଲେ। ଆଉ ଯେଉଁଭଳି ଭାବରେ ଏ ବଣ୍ଡା ଜନଜାତିଙ୍କର ଅଧିକା ଚିକିତ୍ସା ଏଇ କରୋନା ରୋଗ ପାଇଁ କରାଯାଇପାରିବ, ତାକୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥିଲେ। ଆମ ସହିତ ଅଛନ୍ତି ଡାକ୍ତର, ନିଜେ ଏଇଠି ଉପସ୍ଥିତ ରହିଛନ୍ତି। ସାର୍, କହିବେ ବର୍ତ୍ତମାନ ଯେଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ବଣ୍ଡାଘାଟି ଯେହେତୁ ଏକ ଆଦିମ ବନ ଜନଜାତି এই ସମ୍ପ୍ରଦାୟର ଲୋକ ରହୁଛନ୍ତି, ଏମାନଙ୍କର ସୁରକ୍ଷା ନିହାତି ଭାବରେ ଜିଲ୍ଲାକୁ ଗୋଟେ ବଡ଼ ପଦକ୍ଷେପ ନେବା ଆବଶ୍ୟକ ରହିଛି ଆଉ ନିଆଯାଇଛି ମଧ୍ୟ। କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବଣ୍ଡାଘାଟିରେ ଦୁଇଟା ପଞ୍ଚାୟତକୁ ନେଇ ବଣ୍ଡାଘାଟି ଗଠନ କରାଯାଇଛି। ଗୋଟେ ହେଉଛି ମୁଦୁଲିପଡ଼ା, ଗୋଟେ ଅଣ୍ଡ୍ରାହାଲ। ମୁଦୁଲିପଡ଼ା ଜିପି ଆଉ ଅଣ୍ଡ୍ରାହାଲ ଜିପିରେ ବର୍ତ୍ତମାନ ସୁଦ୍ଧା 12 ଜଣ ପଜିଟିଭ୍, କୋଭିଡ଼-19 ପଜିଟିଭ୍ ବାହାରିଛନ୍ତି। ସେଥିରୁ 8 ଜଣ ବର୍ତ୍ତମାନ ହୋମ୍, 4 ଜଣ ସୁସ୍ଥ ହୋଇଗଲେଣି, ଆଉ 8 ଜଣ ହୋମ୍ ଆଇସୋଲେସନ୍ ଅଛନ୍ତି। ସେମାନେ ସମସ୍ତେ ମାଇଲ୍ଡ ସିମ୍ପଟୋମାଟିକ୍, ଆଉ ସେମାନେ ମଧ୍ୟ ହୋମ୍ ଆଇସୋଲେସନ୍ରେ ଭଲ ଅଛନ୍ତି। ଆମର RRT team regularly ଯାଉଛି। ଆମର କାଲି CDM sir ଆଉ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫାର୍ଷ୍ଟ ଟାଇମ୍ ଗାଁ ଗାଁକୁ ଟେଷ୍ଟ କରିବା ପାଇଁ ଛାଡ଼ୁନଥିଲୁ, କିନ୍ତୁ ଏବେ ଗାଁ ଗାଁ ସବୁ ଗାଁରେ ଟେଷ୍ଟ ହେବ, ଭ୍ୟାକ୍ସିନ୍ ହେବ, ସେଇଭଳି ପ୍ଲାନିଂ ହେଇଛି।
ବଣ୍ଡା ଜନଜାତି ୟାଙ୍କର ଭାଷା ଅଲଗା, ଏମାନଙ୍କର ସବୁକିଛି ଅଲଗା ରହିଛି। ତେଣୁ ୟାକୁ ନେଇକି କିଭଳି ଭାବରେ ଆପଣ ବୁଝାଉଛନ୍ତି? ଯେହେତୁ ଆମେ ଦେଖିଛୁ କିଛି ସ୍ଥାନରେ ଏହାକୁ ମଧ୍ୟ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ଏମାନେ କେତେ ସହଯୋଗ କରୁଛନ୍ତି ଆପଣଙ୍କୁ? କରୋନା ଟୀକା ନେବା ବେଳକୁ ଭୟଭୀତ ହେଉନାହାନ୍ତି ତ ଏମାନେ?
ନାଇଁ, ଆମେ ଏ କରୋନା ଟୀକା ନେବା ପୂର୍ବରୁ ତାଙ୍କୁ ଗୋଟେ ସଚେତନତା ସଭା କରୁଛୁ, ମାନେ ଯେଉଁ ଅଙ୍ଗନବାଡ଼ି ଆଶା ମାଧ୍ୟମରେ ଆଉ ଜିକେସ୍ ମାଧ୍ୟମରେ ଆମର ହେଲ୍ଥ ୱାର୍କର ମେଲ୍ ଫିମେଲ୍ ସମସ୍ତେ ବସିକି ସେମାନେ କହୁଛନ୍ତି ଗାଁରେ, ଏବଂ ଆମେ ମାଇକିଂ କରୁଛୁ। ଜିକେସ୍ ତରଫରୁ ଗୋଟେ ମାଇକିଂ ହେଉଛି ଗାଁ ଗାଁରେ, ସବୁ ଗାଁରେ। ସେମାନଙ୍କୁ ସଚେତନ କଲା ପରେ ସେମାନଙ୍କୁ ମୋଟିଭେସନ୍ କରାହେଉଛି ଏବଂ ତାଙ୍କ ଭାଷା ଯେଉଁମାନେ ଜାଣିଛନ୍ତି, ପର୍ଟିକୁଲାରଲି ତାଙ୍କର SSG group ଆଉ ଆପଣଙ୍କର ଯେଉଁ ଆମର ଆଶା ଅଛନ୍ତି, ସେମାନେ ତାଙ୍କୁ ମୋଟିଭେସନ୍ କରୁଛନ୍ତି। ମୋଟିଭେସନ୍ କଲା ପରେ ସେମାନେ ରାଜି ହେଉଛନ୍ତି। ଏଇ ଯେଉଁ 4 ମାସରେ ହେଇଥିଲା, ତାପରେ ଯେଉଁ ଗ୍ୟାପ୍ ପଡ଼ିଗଲା, ଏଇଟା ତାର ମୁଖ୍ୟ କାରଣ ହେଉଛି ପରବ। ତାଙ୍କର ଯେଉଁ ଲୋକାଲ୍ ଫେଷ୍ଟିଭାଲ୍ ଅଛି, ଲୋକାଲ୍ ଫେଷ୍ଟିଭାଲ୍ରେ ସେମାନେ ରାଜି ହୁଅନ୍ତିନି ଆସିବା ପାଇଁ। ତେଣୁ ବର୍ତ୍ତମାନ ଶେଷ ହେଇ ଆସିଲାଣି ତାଙ୍କର ପର୍ବ, ସେମାନେ ବର୍ତ୍ତମାନ ରାଜି ହେଲେଣି ଆସିବା ପାଇଁ। ଆମେ ପର୍ଯ୍ୟାୟକ୍ରମେ ତାଙ୍କୁ ଯେଉଁ ଭ୍ୟାକ୍ସିନେସନ୍ କରିବୁ, ତା ସହିତ ଟେଷ୍ଟ ବି ବଢ଼େଇବୁ, ଯାହାଫଳରେ ସେମାନେ ଜନଜାତି ସୁସ୍ଥ ରହିବେ ବୋଲି ଆମର ଆଶା ଓ ବିଶ୍ୱାସ।
ବଣ୍ଡା ଜନଜାତି ଏ ଅଞ୍ଚଳରେ ଯାହାକି ସଂରକ୍ଷିତ ରହିଛନ୍ତି, 5000 ଉର୍ଦ୍ଧ୍ୱ ଜନଜାତି ରହିଛନ୍ତି, ଆକୁ ମଧ୍ୟ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ତେଣୁ ଆକୁ କିଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଧିକା ଆଉ କ'ଣ ପଦକ୍ଷେପ ନେବାର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ କାଲି ଆମର ଏହା ପାଇଁ ଗୋଟେ ମିଟିଂ ହେଇଥିଲା, BDO sir ଆଉ ତା ସହିତ ଆମର ଇନଚାର୍ଜ ଏବଂ medical officer, nodal officer Covid ତା ସହିତ CDM ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଗାଁରେ ଯେତିକି ପପୁଲେସନ୍ ଅଛନ୍ତି ସେଥିପାଇଁ ଆକ୍ଟିଭ୍ ସର୍ଭିଲାନ୍ସ ହେବ। ପ୍ରଥମ ଜିନିଷ ଆକ୍ଟିଭ୍ ସର୍ଭିଲାନ୍ସ ମିନ୍ସ ସବୁ ଗାଁରେ ଯେତକ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଯଦି ଥିବ କୋଭିଡ଼ ରୋଗୀ, ତାକୁ ଆଗ ଚିହ୍ନଟ କରିବେ ଆଶା ଓ ଅଙ୍ଗନବାଡ଼ି, ଘର ଘର ସର୍ଭେ କରିବେ। ଯଦି କିଛି କେସ୍ ବାହାରିଲା ତା ଭିତରୁ, ତେବେ ସାଙ୍ଗେ ସାଙ୍ଗେ ସେଠି ଟେଷ୍ଟ ହେବ। ଆଜି ପର୍ଯ୍ୟାୟକ୍ରମେ ପ୍ରଥମେ ଆମେ ଏ ଗାଁରେ ଆରମ୍ଭ କରିଛୁ, 60 ଜଣଙ୍କର ତାଙ୍କୁ ଟେଷ୍ଟ ହେଇଗଲାଣି, ଆଜି କୌଣସି ନେଗେଟିଭ୍ ସମସ୍ତେ। ତା ସହିତ ଆମେ ମ୍ୟାଲେରିଆ ବି ଟେଷ୍ଟ କରୁଛୁ, କାରଣ ଯଦି ଜଣଙ୍କର ଜ୍ୱର ଥିବ, ଯଦି ଆମେ ତାକୁ କୋଭିଡ଼ ନେଗେଟିଭ୍ ବୋଲି ଡିକ୍ଲେୟାର କଲୁ, ମ୍ୟାଲେରିଆ ଥାଇପାରେ ବୋଲି ଆମେ ଭାବୁଛୁ। ସେଥିପାଇଁ ମେଡ଼ିକାଲ ଟିମ୍ ବି ତା ସହିତ ବୁଲୁଛି। ତେଣୁ ସେଇଥିପାଇଁ 5ରୁ 7 ଦିନ ଗୋଟେ କରାହେଇଛି। ବଣ୍ଡା ଭିଲେଜ ଯେଉଁ ଅଛି 32ଟା ଗାଁ, ତାକୁ ସମସ୍ତ ସର୍ଭେ ଏବଂ ଆକ୍ଟିଭ୍ ସର୍ଭିଲାନ୍ସ ହେବ, ଟେଷ୍ଟିଂ ବି ହେବ। ଗୋଟେ ଟିମ୍ ମାଲକାନଗିରିରୁ ଆମର ଆସିଛି, ଯେଉଁଟାକି ଆପଣଙ୍କର ଟେଷ୍ଟିଂ ଟିମ୍, ଯେଉଁ ଟେଷ୍ଟ ଟିମ୍ ସେମାନେ ଆସିକି ମୁଦୁଲିପଡ଼ାରେ ରହିବେ ଏବଂ ସକାଳ 9ଟାରୁ ଯିବେ, 5ଟାରେ ଆସିବେ। ଏଇଭଳିଆ ପର୍ଯ୍ୟାୟକ୍ରମେ ଭ୍ୟାକ୍ସିନେସନ୍ ହେବ, ତା ସହିତ ଟେଷ୍ଟିଂ ବି ଚାଲିବ। ହେଲେ ମୁଁ ଭାବୁଛି ଯେଉଁ 8885 ବଣ୍ଡା ଜନଜାତି ଅଛନ୍ତି ବା 32ଟା ଭିଲେଜ ଅଛନ୍ତି, ସମସ୍ତଙ୍କୁ ଆମେ ଭଲ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ ଏବଂ ସେ ସ୍ୱାସ୍ଥ୍ୟ ସେବା ପାଇଲେ ସେମାନେ କୋଭିଡ଼ରେ ଆକ୍ରାନ୍ତ ହେବେନି।
ସେମାନେ ତ ଡରୁଛନ୍ତି, ହେଲେ ତାଙ୍କୁ ବୁଝେଇଛୁ ଯେ ଆମେ ଇଞ୍ଜେକ୍ସନ୍ ଦେଉଛୁ।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଡର ଲାଗୁଛି, ଆମେ ନେବୁନୁ ଏମିତି କହୁଛନ୍ତି। ନାଇଁ, ଆମେ କିଛି ହେବନି ବୋଲି ଦେଇଦେଉଛୁ, ତାଙ୍କୁ ବୁଝେଇଛୁ।
ଧୀରେ ଧୀରେ ଯେତେବେଳେ ଏଇ ଯେଉଁ 5000 ଫୁଟ ଉପରକୁ ଯାହାକି ବଣ୍ଡାଘାଟିରେ ପ୍ରବେଶ କରିଛି କରୋନା, ତାପରେ ଯାଇ ସେମାନେ ଭୟଭୀତ ରହିଛନ୍ତି। ଆଉ ନିହାତି ଭାବରେ ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି। କରୋନା ଟୀକାଠୁ ଆରମ୍ଭ କରି ସବୁ ପ୍ରକାର ଟେଷ୍ଟିଂରେ ସେମାନେ ସହଯୋଗ ଦେଖାଇଛନ୍ତି। ଆଉ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ଏ ବଣ୍ଡା ଜନଜାତିକୁ ଯେଭଳି ଭାବରେ କରୋନା ମୁକ୍ତ କରାଯିବ ସେଥିପାଇଁ ଚେଷ୍ଟା ଜାରି ରହିଛି। ବଣ୍ଡାଘାଟିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।